ଏବିଭିପି ଆଉ ଯେଉଁ ଯୁବ ମୋର୍ଚ୍ଚା ଅଛି ବିଜେପିର, ତାଙ୍କ ଭିତରେ ଗୋଟେ ପାୱାର ଟସଲ ଚାଲିଛି ଯେ ବାଣୀ ବିହାରରେ କାହାର ଦବଦବା ରହିବ। ସେଥିପାଇଁ ଉଭୟ ଗୋଷ୍ଠୀଙ୍କ ଭିତରେ ଏହି ଆକ୍ରମଣ ହେଇଛି। ଏବଂ ବାଣୀ ବିହାର କ୍ୟାମ୍ପସ୍ ଭିତରକୁ ଅଣଛାତ୍ରମାନେ ପଶୁଛନ୍ତି କେମିତି? ଦେଖନ୍ତୁ, ବାଣୀ ବିହାରରେ ଯେଉଁ ଘଟଣା ଘଟିଛି ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। ପିଲାମାନଙ୍କ ଉପରେ ଆକ୍ରମଣ ହେଇଛି, ଷ୍ଟୁଡେଣ୍ଟସମାନଙ୍କ ଉପରେ ଆକ୍ରମଣ ହେଇଛି। କିନ୍ତୁ ଏହା ପଛର କାରଣଟା ହେଉଛି ଯେ ସେଠି ଶାସକ ଦଳର ଯେଉଁ ଯୁବ ମୋର୍ଚ୍ଚାର ଯେଉଁ ନେତାମାନେ ଅଛନ୍ତି ଆଉ ଏବିଭିପିର ଯେଉଁ ନେତାମାନେ ଅଛନ୍ତି, ତାଙ୍କ ଭିତରେ ଥିବା ଗୋଷ୍ଠୀ କନ୍ଦଳର ଗୋଟେ ବଡ଼ ପ୍ରତିଫଳନ ଦେଖାଯାଇଛି। ଯାହା ଆମେ ଖବର ନେଉଛୁ ଯେ ବାଣୀ ବିହାରରେ ଗୋଟେ ପାୱାର ଟସଲ ଚାଲିଛି ଶାସକ ଦଳର। ଏବିଭିପି ଆଉ ଯେଉଁ ଯୁବ ମୋର୍ଚ୍ଚା ଅଛି ବିଜେପିର, ତାଙ୍କ ଭିତରେ ଗୋଟେ ପାୱାର ଟସଲ ଚାଲିଛି ଯେ ବାଣୀ ବିହାରରେ କାହାର ଦବଦବା ରହିବ। ସେଥିପାଇଁ ଉଭୟ ଗୋଷ୍ଠୀଙ୍କ ଭିତରେ ଏହି ଆକ୍ରମଣ ହେଇଛି। ଏହାକୁ ଛାତ୍ର ଆଉ ଅଣଛାତ୍ର ଯଦିଓ ରୂପ ଦିଆଯାଇଛି ଏବଂ ଯେଉଁମାନେ ମାଡ଼ ମାରିଛନ୍ତି, ଯଦିଓ ସେମାନେ ଅଣଛାତ୍ର, କିନ୍ତୁ ସେମାନେ ଶାସକ ଦଳର ଯୁବ ମୋର୍ଚ୍ଚାର ପଦାଧିକାରୀ, ରାଜ୍ୟ ପଦାଧିକାରୀ ଅଛନ୍ତି। ଏବଂ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଉକ୍ତ ବ୍ୟକ୍ତିମାନେ ପୂର୍ବରୁ ମଧ୍ୟ ଏବିଭିପିରେ କାର୍ଯ୍ୟକ୍ରମ ଆରମ୍ଭରୁ କରୁଛନ୍ତି ବାଣୀ ବିହାରରେ। ତେଣୁ ବାଣୀ ବିହାରରେ ଏବିଭିପି ଆଉ ବିଜେପି ଯୁବ ମୋର୍ଚ୍ଚା ଭିତରେ ଯେଉଁ ଦୀର୍ଘ ଦିନ ଭିତରେ ଯେଉଁ ତାଙ୍କ ଭିତରେ ଟସଲ ଚାଲିଛି, ଦୀର୍ଘ ଦିନ ଭିତରେ ତାଙ୍କ ଭିତରେ ଯେଉଁ ତୀବ୍ର ଅସନ୍ତୋଷ ଚାଲିଛି, ସେମାନେ ଲୋକଙ୍କର ସ୍ୱର ହେଇପାରୁନାହାନ୍ତି, ଛାତ୍ରଛାତ୍ରୀମାନଙ୍କର କଥା ନ କହୁନାହାନ୍ତି, ସେମାନେ ତାଙ୍କ ଭିତରେ ଗୋଟେ ପାୱାର ଟସଲ ଚାଲିଛି। ହଷ୍ଟେଲରେ ରୁମ୍ କାହାର ଭାଗ ଅଧିକ ପଡ଼ିବ, ଭାଗ ବଣ୍ଟା ଛିଡ଼ୁନି। ସେଥିପାଇଁ ବିଜେପି ଯୁବ ମୋର୍ଚ୍ଚା ଆଉ ଏବିଭିପି ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହେଇଛି, ତାର ପ୍ରତିଫଳନ ହେଉଛି ଏ ମାଡ଼ ମରାମରି। ଏବଂ ଯେଉଁମାନେ ମାଡ଼ ମାରିଛନ୍ତି ତା ଭିତରେ ଅନେକ ଅଣଛାତ୍ର ଅଛନ୍ତି। ଏବଂ ବାଣୀବିହାର କ୍ୟାମ୍ପସ୍ ଭିତରକୁ ଅଣଛାତ୍ରମାନେ ପଶୁଛନ୍ତି କେମିତି, ବାଣୀବିହାର କର୍ତ୍ତୃପକ୍ଷ କରୁଛନ୍ତି କ'ଣ ଏବଂ କେଉଁ ପରିସ୍ଥିତିରେ ବାରମ୍ବାର ତା ଭିତରେ ଗଣ୍ଡଗୋଳ ଚାଲିଛି, ମାଡ଼ ମରାମରି ଚାଲିଛି, ଥାନାରେ କେସ୍ ହେଉଛି, ମେଡ଼ିକାଲକୁ ଷ୍ଟୁଡେଣ୍ଟସ୍ ମାନେ ଯାଉଛନ୍ତି, ବଳି ପଡ଼ୁଛନ୍ତି ନିରୀହ ଛାତ୍ରଛାତ୍ରୀମାନେ। ଏମାନେ ହଷ୍ଟେଲରେ ରୁମ୍ ନେବେ, ବିକିବେ, ପଇସାରେ ଖାଇବେ, ତା ଭିତରକୁ ନିଶା କାରବାର କରିବେ, ଡ୍ରଗ୍ସ ଯାଉଛି ତା ଭିତରକୁ, ତା ଭିତରକୁ ମଦ ଯାଉଛି, ଗଞ୍ଜେଇ ଯାଉଛି। ଏ ବେପାର ତା ଭିତରେ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବଳି ପଡ଼ୁଛନ୍ତି ନିରୀହ ଛାତ୍ରଛାତ୍ରୀ। ପିଲାମାନେ ବହୁତ ସ୍ୱପ୍ନ, ବଡ଼ ବଡ଼ ସ୍ୱପ୍ନ ଦେଖିକିରି ବାଣୀବିହାର ଆସୁଛନ୍ତି ପାଠ ପଢ଼ିବା ପାଇଁ। କିନ୍ତୁ ଏ ଯେଉଁ ଯୁବ ମୋର୍ଚ୍ଚାର ପଦାଧିକାରୀମାନେ ଅଛନ୍ତି ଏବଂ ଏବିଭିପିର ଯେଉଁ ନେତାମାନେ ଅଛନ୍ତି, ଏମାନଙ୍କର ଯେଉଁ ପାୱାର ଟସଲରେ ସେମାନେ ବଳି ପଡ଼ୁଛନ୍ତି ନିରୀହ ଛାତ୍ରଛାତ୍ରୀମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।